ଦୀର୍ଘ 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ବାରମ୍ବାର ନିଜେ ଆସିବାର, ନିଜେ ଆସି ଉଦ୍ଘାଟନ କରିବାର ଏବଂ ଦହିବରା ଆଳୁଦମ ମଧ୍ୟ ବସିକିରି ସେ ମଞ୍ଚରେ ଖାଇକି ଯାଇଛନ୍ତି। ଏଇ ଯେଉଁ କଟକିଆପଣା ଅଛି ତାଙ୍କର, ସେଇ କଥାଟାକୁ ମୁଁ ଭାବୁଛି ବେଶୀ ପ୍ରାଧାନ୍ୟ ଦେବାର କଥା। କଟକ ବାଲିଯାତ୍ରା 2 ବର୍ଷ ପରେ ହେଇଛି, ଆଉ ଯେଉଁ ଆଡ଼ମ୍ବର ସହିତ ହେଇଛି ତାର ମୁଖ୍ୟ ଶ୍ରେୟ ଯାଉଛି ନବୀନ ପଟ୍ଟନାୟକଙ୍କୁ। ଏ ମାଟିର ପୁଅ ଯେତେବେଳେ ଆକୁ ରାଜ୍ୟସ୍ତର ମାନ୍ୟତା ଦେଲେ ବାଲିଯାତ୍ରାକୁ ଏବଂ ତାପରେ ରେକମେଣ୍ଡ କରିଛନ୍ତି କି ଇଣ୍ଡିଆ ଲେଭେଲରେ, ରାଷ୍ଟ୍ର ଲେଭେଲରେ ଇଏ ଗୋଟେ ମାନ୍ୟତା ପାଉ, ଗୋଟେ ଏଇଭଳି ଫେୟାର, ତା ପାଇଁ ଟଙ୍କା ମଧ୍ୟ ସାଙ୍କସନ୍ କଲେ। ତାଙ୍କର ଯେଉଁ ଇନଭଲଭମେଣ୍ଟଟା ଥିଲା, ମୁଁ ଭାବୁଛି ତାଙ୍କରି ଲାଗି ଆଜି ଏଇ ବାଲିଯାତ୍ରା ଏଇ ପ୍ରକାର ସଫଳତା ପାଇଛି। ଏବେ କଲେକ୍ଟର କଲେ କି CMC କଲା, ଇଏ ମାନେ ମୋ ଓପିନିଅନରେ ମୋ ପାଇଁ ଏଇଟା ମାନେ ରଖେ ନା। ମାନେ ରଖେ କି ରାଜ୍ୟ ସରକାର ଯଦି ନ ଚାହିଁଥାନ୍ତା ଆଉ ରାଜ୍ୟ ସରକାର ଯଦି ସେଇ ପ୍ରକାରର ଅର୍ଥ ଏଇ ବାଲିଯାତ୍ରାକୁ ନ ଦେଇଥାନ୍ତେ, ଇଏ କେହି କୌଣସି ପ୍ରକାରର କ୍ରେଡ଼ିଟ୍ ନେଇପାରିନଥାନ୍ତେ। ଏ କଟକ ଇନ୍ କଟକ ଆଉଟ୍ ଏନ୍ଜିଟିରେ କେସ୍ ଲଢ଼ିକି ରାଜ୍ୟ ସରକାର 140 ଏକର ଆଣିଲା, ଯେଉଁଠିକି ବାଲିଯାତ୍ରାର ଜାଗା ବୃଦ୍ଧି ପାଇଲା, ପାର୍କିଂ ବୃଦ୍ଧି ପାଇଲା। କଟକ ଇନ୍ କଟକ ଆଉଟ୍କୁ ଗୋଟେ ସିଏମ୍ସିକୁ ମଧ୍ୟ ଫଣ୍ଡ ଦିଆଗଲା କି ସେଇଟାକୁ କେମିତି ବ୍ୟାରିକେଡ୍ କରିକି ତା ଭିତର ସୌନ୍ଦର୍ଯ୍ୟ କରିକିରି କଟକ ଇନ୍ କଟକ ଆଉଟ୍ ହେବ। ଇଏ ସବୁ କଥା ମୁଁ ଭାବୁଛି କେଉଁଠି ଟିକେ ଅଣଦେଖା ହେଇଯାଇଛି କି ଏଇ ମାଟିର ପୁଅ ନବୀନ ପଟ୍ଟନାୟକର କ'ଣ ଅନୁଦାନ ଥିଲା ଏଇ ମଞ୍ଚ ପ୍ରତି, ଏଇ ବାଲିଯାତ୍ରା ପ୍ରତି।
କିଏ ଅଣଦେଖା କଲା?
ଅଣଦେଖା ତାଙ୍କୁ କେବେ କରାଯାଇପାରିବ ନାହିଁ, କିନ୍ତୁ ଯେଉଁ ଶ୍ରେୟଟା କଟକବାସୀ, ପ୍ରଶାସନ, CMC ଦେବାର କଥା ଏଇ ବାଲିଯାତ୍ରାର ସକ୍ସେସକୁ, ସେଇଟା କେବଳ ନବୀନ ପଟ୍ଟନାୟକଙ୍କୁ ଦେବାର କଥା।
ସେ କାହାକୁ ଦଉଛନ୍ତି?
ସିଏ କାହାକୁ ଦେଉଛନ୍ତି ସେ ଗଣମାଧ୍ୟମ ତାର କହିବ। କାହିଁକି ଏଇ ପ୍ରକାର ବାଲିଯାତ୍ରା ଯଦି ଆମର କମିଶନରେଟ୍ ପୋଲିସ, କଲେକ୍ଟର, CMC ସମସ୍ତଙ୍କର ସହଯୋଗ ଦରକାର ଥିଲା, କିନ୍ତୁ ଏଇ ସ୍କେଲରେ ଯେତେବେଳେ ହୁଏ ସେଠି ନିଶ୍ଚିତ ଭାବରେ ସବୁଠୁ ବଡ଼ ଭୂମିକା ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର କିଏ? ନବୀନ ପଟ୍ଟନାୟକ, ତାଙ୍କ ସରକାର ଏବଂ କଟକ ମାଟିର ସେ ପୁଅ। ଆଜି ବାଲିଯାତ୍ରାକୁ ଯେଉଁ ଅନ୍ତର୍ଜାତୀୟ ସ୍ତରକୁ ନେଲେ ବିଲି ଆଜି ଇଣ୍ଡୋନେସିଆ ସହିତ ଇଣ୍ଡିଆର ସମ୍ପର୍କ ଓଡ଼ିଶା ଜରିଆରେ ବୋଲି ମୋଦି କହିବାକୁ ବାଧ୍ୟ ହେଲେ ବାଲିଯାତ୍ରା ବିଷୟରେ, ବାଲିରେ। ତେଣୁ ଏଇ ଯେଉଁ ଯାତ୍ରାକୁ ଦୀର୍ଘ 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ବାରମ୍ବାର ନିଜେ ଆସିବାର, ନିଜେ ଆସି ଉଦ୍ଘାଟନ କରିବାର ଏବଂ ଦହିବରା ଆଳୁଦମ ମଧ୍ୟ ବସିକିରି ସେ ମଞ୍ଚରେ ଖାଇକି ଯାଇଛନ୍ତି। ଏଇ ଯେଉଁ କଟକିଆପଣା ଅଛି ତାଙ୍କର, ସେଇ କଥାଟାକୁ ମୁଁ ଭାବୁଛି ବେଶୀ ପ୍ରାଧାନ୍ୟ ଦେବାର କଥା।